କିନ୍ତୁ ଏମାନେ କ'ଣ କଲେ, ଏ ଯେଉଁ ଚାଉଳ ଗୁଆ, ଆଗକୁ ଇଲେକ୍ସନ୍ ଅଛି, ପେଟ ପଡ଼ିଯିବ। ତାପରେ ଏଇ ଯେଉଁ ଗୁଆ ଚାଉଳ କିଛି ଜଗନ୍ନାଥଙ୍କ କାମରେ ଲାଗିବନି। ଜଗନ୍ନାଥଙ୍କ ଚାଉଳ ମାନେ ଏକବର୍ଣ୍ଣୀ ଚାଉଳ, ସିଏ ପୁରା ତାଙ୍କର ନୀତି ନିୟମରେ ସେ ଚାଉଳ ଗୋଟିଏ ପ୍ରକାର ଚାଉଳ ରୋଷେଇ ହୁଏ, 12 ପ୍ରକାର ଚାଉଳ ବି ହେବନି। ଆ ଦେହରେ ଲୋକ ଉଷୁନା ଦେଇ ଦେଉଛନ୍ତି, ଅରୁଆ ଦେଉଛନ୍ତି। ବଣଭୋଜି ପାଇଁକି, ଯଦି କାଙ୍ଗାଳି ଭୋଜନ ପାଇଁକି ବି ଏ ଉପଯୁକ୍ତ ନୁହଁ। ତେଣୁ ଭଗବାନ ଯେମିତି ଅର୍ଜୁନ, କୃଷ୍ଣ ଅର୍ଜୁନଠୁ କଳା ନେଇଥିଲେ, ମୁଁ ଭାବୁଛି ପାପର ଭାର ଏତେ ବଢ଼ିଗଲାଣି, କରି କରାଉ ଥାଇ ତୁଇ ତୋ ବିନୁ ଅନ୍ୟ ଗତି ନାହିଁ। ବୋଧେ ଜଗନ୍ନାଥ ଏ ଖେଳାଟି ଆରମ୍ଭ କରିଛନ୍ତି। ଡାଇରେକ୍ଟ ଜଗନ୍ନାଥଙ୍କୁ କିଏ ଭିକ ମଗେଇବେ? ଜଗନ୍ନାଥଙ୍କୁ ଇଏ ଆପେ ଆପେ ଜଗନ୍ନାଥଙ୍କୁ ବସେଇ ନିଜେ ଭିକ ମାଗିବା ଷ୍ଟାର୍ଟ କରିଛନ୍ତି। ତେଣୁ କାଣିଏ କାଣିଏ ଜିନିଷ ନେଲା ପରେ ଯେମିତି ରତ୍ନଭଣ୍ଡାର ଶୂନ୍ୟ ହେଲା ଭଳିଆ, ଏମାନଙ୍କୁ ଭବିଷ୍ୟତରେ ଦାନା କନା ମିଳିବ ବୋଲି ସେଇଟା ଠିକଣା ନାହିଁ। ଆଉ ଯେଉଁମାନେ ସିଧା ସାଧା ଗାଁ ଲୋକମାନେ ସିଧା ସାଧା, ସେମାନେ ଜଗନ୍ନାଥଙ୍କୁ ଗୋଟେ ବ୍ଲାକମେଲିଂ କଲା ଭଳିଆ ଗୋଟେ ଆକୁ ପୁରା ଜଗନ୍ନାଥଙ୍କର ମୂର୍ତ୍ତିକି ଦେଖେଇକିରି ଯେଉଁ ମୋଟିଭେସନ୍ କରିକିରି, ସେମାନେ କେହି ବୁଝୁନାହାନ୍ତି ଜଗନ୍ନାଥ ଆଉଛନ୍ତି, ଚାଉଳ ଦିଅ। ସବୁ ଲୋକ ତ ସମାନ ନୁହେଁ। ତାଙ୍କର ଦୁର୍ବଳତା ଯେଉଁ ଧର୍ମାନ୍ତରୀକରଣ ଉପରେ ଯେଉଁ ଦୁର୍ବଳତା ଅଛି, ସେଥିପାଇଁକି ଏମାନେ ଏଇଟା ପ୍ରହସନ ଚଲେଇଛନ୍ତି। ଆର ଉଚିତ ଟାଇମ୍ରେ ଜଗନ୍ନାଥ ଆର ଜବାବ ଦେବେ। ଜଗନ୍ନାଥ ସବୁ ଜାଣୁଛନ୍ତି, ଜଗନ୍ନାଥ ଅନ୍ତର୍ଯାମୀ। ମୁଁ ଗୋଟେ ଉଦାହରଣ ଆପଣମାନଙ୍କୁ ଦେଉଛି, ମୋ ନିଜର ଠାକୁରଙ୍କ ଅନୁଭୂତି। ଏଇ 7-8 ଦିନ ତଳେ ନୂଆବର୍ଷ ଦିନ ମୁଁ ସକାଳୁ କହିଲି, ମୁଁ ଭାରି ଟିକେ ମାନେ ଦୁର୍ବଳ ଠାକୁରଙ୍କ ପ୍ରତି। ମୁଁ କହିଲି, ପ୍ରଭୁ, ଆଉ ଏମାନେ ମୋତେ ନେଉନାହାନ୍ତି, ମୋର ଆଜି ଅବଢ଼ା ଖାଇବାର ଅଛି, କେମିତି କ'ଣ ହେଲେ ରାତି ଖେଚୁଡ଼ି ଦରକାର, ଆଉ ଦିନରେ ଯାହା ହେଉଛି ଦେବ, 9ଟା ଭିତରେ ମୋର 10ଟା ଭିତରେ ଅବଢ଼ା ଫବଢ଼ା ଦେଖିବା, ତୁମେ କ'ଣ କଥା ବୁଝୁଛ ଦେଖିବା। ଏମିତି କହିକିରି ମୁଁ ଗଲାବେଳକୁ 10ଟା ବାଜିନି, 9ଟା ହେଇଛି। ଏଇଠି ମୁଁ ଆମର ଜଣେ ବନ୍ଧୁ ରହୁଛନ୍ତି, ସେ ସେବାୟତ ମାନଙ୍କର, ସେ ସେବାୟତ, ପୁରୀ ସେବାୟତ, ଭଲ ଲୋକ। ତାଙ୍କର ସାନ ଭାଇ ଅଛନ୍ତି, ସେ ଫୋନ୍ କଲେ, କହିଲେ, ଆଜ୍ଞା, ଆଉ ଫ୍ରି ଅଛନ୍ତି? ମୁଁ କହିଲି ହଁ। ନା ଏଇଠି ଅଛନ୍ତି? ମୁଁ କହିଲି ହଁ। ନା ଟିକେ ପ୍ରସାଦ ଆସିଥିଲା, ଆପଣଙ୍କ ପାଖକୁ କେମିତି ଯାଆନ୍ତା? ସେଇଠୁ ମୁଁ କହିଲି ଯାଆନ୍ତୁ, ମାନେ ମୁଁ ପହଞ୍ଚିଯିବି, ଯାଇ ନେଇ ଆସୁଛି ଝିଅକୁ ଧରିକିରି। ସବୁ ଆସିଥିଲା, ତା ଦେହରେ ଅବଢ଼ା ଥିଲା, ଖେଚୁଡ଼ି ଥିଲା, ଗରମ ଡାଲମା ଥିଲା, କୁଡ଼ିଆ ବି ସେଠି ଆପଣ ମାନେ ଥୁଆ ହେଇଛି, ସବୁ ବନ୍ଧା ହେଇକିରି ଆସିଲା। ସେ ଗୁରୁବାର ଦିନ ମୁଁ ବସିକିରି ଏଠି ଖାଇଲି। ମୁଁ ଜାଣିଛି ଭଗବାନ କଥା କୁହନ୍ତି, ମାନେ କଥା କୁହା ଠାକୁର ଜଗନ୍ନାଥ। ଭାବକୁ ନିକଟ ସେ, ଅଭାବକୁ ଦୂର। ତେଣୁ ଯେଉଁଠି ଅଜ୍ଞାନ ଅଛି, ଯେଉଁଠି ମୂଢ଼ ଅଛି, ଯେମିତି ଭସ୍ମାସୁର ନିଜ ହାତରେ ମରିଥିଲା, ଭସ୍ମ ହୋଇଥିଲା, ଏ ରଥ ଏମାନେ ମନକୁ ମନ କରିଛନ୍ତି। ଜଗନ୍ନାଥଙ୍କ ରଥ ଟଣା ହୁଏ, କେହି ଛୁଇଁବେନି, କେତେ ନୀତି ନିୟମ ଅଛି। ଏଟା ରଥ ନୁହଁ। ଏମାନେ କୁହନ୍ତୁ ଡାଲା ଅଟୋରେ ଆମେ ଜଗନ୍ନାଥଙ୍କୁ ବୁଲଉଛୁ, ଆମେ ଧ୍ୱଂସର ତାଣ୍ଡବ ଲୀଳାରେ ପହଞ୍ଚିଛୁ। ତେଣୁ ଆପଣମାନେ ରଥ ବି କୁହନ୍ତିନି। ଆଉ ପରିକ୍ରମା ଯେଉଁ ଆମର ଚାଲିଛି, ମନ୍ଦିର ପରିକ୍ରମା, ଯେବେଠାରୁ ମନ୍ଦିର ହେଇଛି ପରିକ୍ରମା ସେବେଠାରୁ ଆରମ୍ଭ ଅଛି। ଏମାନେ ପରିକ୍ରମାକୁ ବନ୍ଦ କରିଛନ୍ତି, ରତ୍ନଭଣ୍ଡାର ଚାବି ଯାଇଛି। ତେଣୁ ଏମାନଙ୍କୁ ଭଗବାନ ଭୁଆଁ ବୁଲଉ, ସିଏ ଭଗବାନଙ୍କୁ ଭୁଆଁ ବୁଲଉନାହାନ୍ତି, ଇଏ ନିଜେ ନିଜେ ରକ୍ଷକ ଯେମିତି ଭକ୍ଷକ ସାଜିଛି। ଏଇଟା ଧ୍ୱଂସର ଶେଷ ସୋପାନ। ତେଣୁ ଜଗନ୍ନାଥଙ୍କ ପାଇଁ, ଏ ଆମ ଓଡ଼ିଶା ପାଇଁକି ଏଇଟା ଗୋଟେ ଭଲ ସଂକେତ ନୁହଁ। ତା ସାଙ୍ଗରେ ବହୁତ ଲୋକ ବି ହଇରାଣ ହେବେ।